ଆଜ୍ଞା ନମସ୍କାର। ଯାତ୍ରା ତରଙ୍ଗର କଳାକାର ମନୋଜ, ଆପଣ ଜାଣିଥିବେ ମୁଁ ଲବକୁଶରେ ଲକ୍ଷ୍ମଣ ରୋଲ କରୁଛି, ଏଥିରେ ଦୁନ୍ଦୁଭି ରୋଲ କରୁଛି। ଆଉ ଆପଣମାନେ ତ ଦେଖିଥିବେ, ଜାଣିଥିବେ ଆମ ନାଟକ। ଆଜି ଆମର ଖୋର୍ଦ୍ଧା ଜିଲ୍ଲା ନଈରୀ ଗ୍ରାମ ବାଳି ନାଟକ ପରିବେଷଣ କରୁଛି। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ପୋଷ୍ଟ କରିଛି, କିନ୍ତୁ ଏଇ ଭିଡ଼ିଓଟା ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖାଉଛି ଆପଣ ଆମ କଳାକାରଙ୍କ। ଦେଖନ୍ତୁ, ଏ ହେଉଛନ୍ତି ନଣ୍ଡୁ ଭାଇ, ଆଉ ସଖୀରେ ଯାଇଥିଲେ, ବର୍ତ୍ତମାନ ଶିବରେ ଯିବେ। ଆଉ ଏମିତି କଳାକାର ସବୁ ଆମର ଚାଲିଛି ନାଟକ। ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓଟାକୁ ମନ ଦେଇକି ଦେଖିବେ, ଶେଷ ପର୍ଯ୍ୟନ୍ତ ବି ଦେଖିବେ। Thank you. ଦେଖନ୍ତୁ, ଏ ସାନ ଭାଇ ଆମର, ଆଙ୍କୁ ବି ଜାଣିଥିବେ ଆପଣ। ବର୍ତ୍ତମାନ ସଖୀରେ ଆସିଲେ ଆଉ ପାର୍ବତୀରେ ଯିବେ। ଆଉ ଭଲରେ ଭିଡ଼ିଓଟା ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଏ ପେଣ୍ଟିଂ ଆମର ଚାଲିଛି ଆଉ କଳାକାରମାନେ ପେଣ୍ଟିଂ ହେଇକି ଷ୍ଟେଜକୁ ଯାଇଛନ୍ତି। ଆଉ ଆମର ଲୋକି ଭାଇ ଆଉ ବାଳି ପାଇଁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ବାଳି ରୋଲ୍ କରିବେ। ଆଉ ଟିମା ବାବୁ ଆମର ପେଣ୍ଟିଂ କରୁଛନ୍ତି, ଦେଖନ୍ତୁ। ହଁ, ଲୋକି ବାବୁ ବାଳି ବଧ ନାଟକର ବାଳି କଳାକାର। ଦେଖନ୍ତୁ, ତାଙ୍କର ଟିମା ଭାଇ କେତେ ସୁନ୍ଦର ରୂପରେ ସଜାଉଛନ୍ତି ତାଙ୍କୁ। ଆପଣମାନେ ତ ଜାଣିଥିବେ, ଆମର ଜୀବନ ଏ କୁକୁର ସମାନ, ନାଟକ ତ ଏମିତି ଜୀବନ ଆମର ଗୋଟେ। ଦେଖନ୍ତୁ, ଇଏ ମୋର ଭାଇ, ମୁଁ କରୁଛି ଦୁନ୍ଦୁବି, ଆଉ ଇଏ ହେଉଛନ୍ତି ମୋର ଭାଇ ଦୁର୍ଯ୍ୟ ଭାଇ, ମାୟା ବି କରୁଛନ୍ତି। ଆପଣ ତାଙ୍କୁ ତ ଜାଣିଥିବେ। ସେ ବର୍ତ୍ତମାନ ମାୟାବୀରେ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ରାମ ଲକ୍ଷ୍ମଣ ତ ଷ୍ଟେଜକୁ ଯାଇଛନ୍ତି, ସେ ଆସିଲା ପରେ ଆମେ ଦୁଇ ଜଣ ଯିବୁ ଷ୍ଟେଜକୁ। ଆଉ ନାଟକ ଦେଖିବା ପାଇଁ ତ ମୋତେ ଟାଇମ୍ ହେଉନି, ମୁଁ ଏପଟେ ପେଣ୍ଡିଂରେ ରହିଯାଉଛି ରୋଲ୍ କରିବା ଯୋଗୁଁ। ଆପଣମାନେ ଦେଖନ୍ତୁ, ତାଙ୍କର ପ୍ରସ୍ତୁତି ଚାଲିଛି ପିନ୍ଧା ପିନ୍ଧି। ଟୁକୁ ଭାଇ ବସିଛନ୍ତି, ତାଙ୍କର ସିନ୍ ବି ଅଛି, ସେ ଆଗକୁ ସିନ୍ରେ ଯିବେ। ଦେଖନ୍ତୁ, ବାପି ବାବୁ ଶୋଇଥିଲେ, ଶୋଇକି ନିଦରୁ ବର୍ତ୍ତମାନ ଉଠିକି ଆସୁଛନ୍ତି। ସେ ସୁଗ୍ରୀବ ପାଇଁ ପ୍ରସ୍ତୁତି ହେବେ। ବାପି ବାବୁ ଯିଏ ଆମର ବାଲ୍ମୀକି, ଆଉ ଭଲ ଆର୍ଟିଷ୍ଟ ଜଣେ ଆମ ଯାତ୍ରା ତରଙ୍ଗର, ବହୁତ ଭଲ କଳାକାର। ଦେଖନ୍ତୁ, ହନୁମାନ ବର୍ତ୍ତମାନ ଷ୍ଟେଜରୁ ବନ୍ଦନା ସାରିକି ଆସୁଛନ୍ତି। ମୁଁ ଦେଖେଇବି ତାଙ୍କ ସିନ୍ କିଛି ଦେଖେଇବି, ସେ କେମିତି ଆସୁଛନ୍ତି, ଝାଳମାଳ ହେଇକି ଆସିବେ, ହନୁମାନଙ୍କୁ ଦେଖିବେ। ଦେଖନ୍ତୁ, ମାୟାବିଆ ଭାଇ ତାଙ୍କର ସରିଲାଣି କାମ, ବର୍ତ୍ତମାନ ଷ୍ଟେଜ୍ ଯିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ମମତା ଭରା ରହିଲେ ଆମେ ଏମିତି ନାଟକ କରି ଜାରି ରଖିପାରିବୁ। ଆପଣମାନଙ୍କ ସାହାଯ୍ୟ ବହୁତ ଦରକାର, ଆପଣଙ୍କ ଆଗ୍ରହ ଦରକାର। ଦେଖନ୍ତୁ, ସିପୁନି ଭାଇ, ହନୁମାନ ସିପୁନି ଭାଇ, ହାଏ। ଦେଖନ୍ତୁ, ପୁରା ହାଲିଆ ହେଇକି ଆସୁଛନ୍ତି, ତାଙ୍କ ଦେହରେ ପୁରା କେତେ ଝାଳ ଭିଜିକି ରହିଛି, ବହୁତ ପରିଶ୍ରମ କରିକି ଆସିଛନ୍ତି।